ଆ ସରୁଗିରେ। ଆ ବୁଝିଲୁ କିରେ ସଡୁ? ଆ ମୁଇଁ ଯୋଉ ସିଲେଇ ପାଳିରୁ ଆଜ୍ଞା, ମୁଇଁ ଯୋଉ ସୁଲେଇପାଳ ଗଛାୟତ ସାଇରୁ, ଆ ତାଙ୍କର ଗୋଟିଏ ବୋଲି ବଡ ଜଇଁ। ମୋ ଘର ଆଜ୍ଞା ରନ୍ତଲେଇ, ଆରଡି ଅଫିସ ପଛପଟେ। ଆ ପ୍ରଧାନ ତମକୁ ଏଢେ ଦଣ୍ଡବତ ହଉଛି। ଆମର ଚିନୁ ସାର୍ ଆଜ୍ଞା ନମସ୍କାର ଆଜ୍ଞା, ଜଜ ସାର୍ ଆଜ୍ଞା ନମସ୍କାର। ଆଉ ପର ପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଣୀ ମାନଙ୍କୁ ଏଡ଼େ ଅଳଗି ହଉଛି, ଭାଇମାନଙ୍କୁ ଜୁହାର ମୁଣ୍ଡିଆ ଅଳଗି ହୋ ସାହୁ ସାନ୍ତେ। ସଡୁରେ କାହିଁକି କଣ କରୁଛ କିରେ? ଆଜି ଆମ ଏଇ ପରଜଙ୍ଗ ଗ୍ରାମରେ ଦଶହରା ନବମୀ ଉପଲକ୍ଷେ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଅଛି। କିରେ ସଡୁ, ଗୋଟେ ପକ୍ଷର ହଉଛି ଅନୁଗୁଳ ରନ୍ତଲେଇ, କିରେ ଆଉ ଗୋଟେ ପକ୍ଷରେ ହେଣା କିଏ? କିଏ କିରେ ହେଣା? ଓହୋ, ସୁଲେଇପାଳ, ସୁଲେଇପାଳ, ସୁଲେଇପାଳ। ଏଣୁକରି ସବୁ ଭାଇକି ମୋର ବିନୀତ ଅନୁରୋଧ, ଆମେ ଜାତିରେ ଆଜ୍ଞା ଗଛାତ ଲୋକ। ମୋ ବାପ ଅଜା ସାତ ପୁରୁଷରେ ଆଜ୍ଞା ଗୋମାଂସ ଖାଉଥିଲେ। ଆଜିକାଲି ଯୁଗ ବଦଳିଲା, ଆମେ ଜ୍ଞାନ ପାଇଲୁ, ଆଉ ଆମେ ଗୋମାଂସ ଖାଉନୁ। ସବୁ ଭାଇକି ମୋର ବିନୀତ ଅନୁରୋଧ କରିକିନା ଗୋଟିଏ କଥା କହୁଛି ଯେ ସବୁ ଭାଇ ଘରେ ଗୋଟେ ଗୋଟେ ଗୋପାଳନ କରନ୍ତୁ। ଗୋପାଳନ କଲେ ତମର ଲକ୍ଷ ପାପ କ୍ଷୟ ହେଇଯିବ। କେହି କହୁ ଭାଇ ମଦ ପାଣି ପିଇକିନି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯଦି ଗଣ୍ଡଗୋଳ ଫଣ୍ଡଗୋଳ କରିବ, ଆମ ପରଜଙ୍ଗ କୁଠ ଘରେ ଠୁକି ଦିଆ ହବ ହୋ ସାହୁ ସାନ୍ତେ। ଶଳା ଭଲ ଠୁକିଲି ଆଉ। ରନ୍ତଲେଇ ମୋ ଘର, ତାପସ ନାମ ମୋର। ଘୁଞ୍ଚି ବସ ଦିହାତେ। ହାୟ ଗୋ, ହାୟ ଗୋ, ସାହୁ ସାନ୍ତେ। ରାତି ଅଧେ କିଆ ଡାକିଲ ମତେ? ରନ୍ତଲେଇ ମୋ
8 ମିନିଟ୍। ତମର ବାଜା ପ୍ରଥମରୁ ମୁଁ କହୁଛି, ଯେତେବେଳେ କଳାକାର ଗୀତ ଗାଇବେ ଆପଣ ଟିକେ ଟିପୁଣା ଦେବେ। ଶୁଣ, ତମେ ଯୋଉ ବାଜା ବଜାଉଛ, ତମକୁ ଡାକା ହେଇଛି ନା କଳାକାରଙ୍କ ନାଚ ଦେଖିବା ପାଇଁ ଯାଇଛି? ନା ନାଇଁ, ଟିକେ ଆପଣମାନଙ୍କୁ ମୁଁ କ୍ଷମା ମାଗିବି।
ମାଇକିନା ରଖିଛି ଯୁଡ଼ିଆ।
Hello, battery. Hello, ଯୋଉ ଭାଇ ମାନେ, ହ୍ୟାଲୋ, ଯୋଉ ଭାଇକି ଆପଣ ଆମକୁ ମାଇକ୍ ଦେଉଛନ୍ତି, ସେ ବ୍ଲେମ୍ କରିବେନି, ହେଲା କି?
ହ୍ୟାଲୋ, ବ୍ୟାଟେରୀ ଟିକେ।
ହ୍ୟାଲୋ, ଏ ରୁହ ଭାଇ, ଟିକେ ରୁହ। ମୋ କହିବା କଥା, ଆପଣଙ୍କର ଉଭୟ ବାଦ୍ୟକାରମାନଙ୍କୁ ମୁଁ ନମ୍ର ନିବେଦନ କରିବି। କଳାକାର ଯେତେବେଳେ ଗୀତ ଗାଇବେ, ଜଣେ ବାଦ୍ୟ ଠିଆ ହେବେ। ଏ ଯୋଉ ଚଡ଼କା ତମେ ଢୋଲକ ଆଣିଛ, ଆମ ଦରକାର ନାହିଁ। ଆମକୁ ଦରକାର ଝାଞ୍ଜ ମହୁରି। ଆଣିଛ? ଆଣିଛ କି? ଏଇଟା କିଏ ଖାଲି ବଜାଉଛ?
ହ୍ୟାଲୋ।
ମତେ କ୍ରିକେଟ ଡାକିବି।
କଥା।
ନାଇଁ ସାର୍, ବିଲକୁଲ କଥା କହୁନି। କିଲୋ ବେଲ କିଲୋ।
ହ୍ୟାଲୋ।
କିଲୋ ଏ ମୋ ବାଇଗଣୀ, କାଣା ହେଇଗଲା? କାଣା ହେଇଗଲା? ସପନେ ସପନେ ଦେଖୁଥିଲି ମୁଁ ଝୁରି ମରୁଥିଲୁ, ଝୁରି ମରୁଥିଲୁ। ଝାଡୁ କରିବାକୁ ସାନ୍ତେ ବୋଇଲେ କାହିଁ ଡରିଗଲୁ, କାହିଁ ଡରିଗଲୁ? ଝାଡୁ ଧରି ଯେତେବେଳେ ଗରି ସାନ୍ତେ ଅର୍ଡର ହୋଇଲା। ହର ଗୌରୀ ବିଜେ କରି ମୁଣ୍ଡ କରିଲେଣି ଘାଇଲା। କୁଆଡ଼େ ଗଲୁ କିଲୋ? କାଣା ହେଇଗଲା ସାନ୍ତେ, କାଣା ହେଇଗଲା? କାଣା ହେଇଗଲା ସାନ୍ତେ? ମୋର ସବୁ ସରିଗଲା। କିଲୋ କୁକୁ ମାଗି ନବ ଭାଲୋ। କିଲୋ ମୋ ବେଲ କିଲୋ, କିଲୋ କୁକୁ ମାଗି ନବ ବାଳା। ଶିବ ବ୍ରତ ଆସନ କରି ହେଳା ନବ ଛଏଡ଼ା, ନବ ଛଏଡ଼ା। ଶିବ ପାତକ ନାସିବା ଭେଳା ନ କରି ହେଳା।
ଇଏ ଦୀପା, ଦୀପା, ଦୀପା ଲୋ ଦୀପା।
ଇଏ ମା, ଦେଖିଲୁ ଦେଖିଲୁ କେତେ ଭେଣ୍ଡିଆ ଲୋ ନାନୀ ନାନୀ।
ମୁଇଁ ହେଇଥିପାଇଁ ମନା କରୁଥିଲି ତୁଇ ଆଜି ମୋ ସାଙ୍ଗରେ ଯାଆନି ବୋଲି।
ମୁଇଁ କିରା କରିବି ଯା?
ତୁଇ ଆଉ କିରା କରିବୁ କି? ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲା ସୁନ୍ଦରା ସୁନ୍ଦରା ଭେଣ୍ଡିଆକୁ ଦେଖିଥିଲି। ହ୍ୟାଲୋ।
ଏ ଝିଅ ଲୋ।
ହ୍ୟାଲୋ ନାନୀ।
ଆଲୋ, ଦିନ ଦିପହର ଗୋଟା ଜାଗା ଆଇକି ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ।
କିଲା କାର ଏମିତି କାମ ପଡିଲେ ରାତି ଅଧରେ ଏମିତି ଶୋଇ ବସା ଦେବେନି କିଲୋ?
ଝିଅ ଲୋ।
ଆଲୋ।
ବୋଧେ ଯୋଉ ଦଣ୍ଡ ନାଚ ହଉଛି, ଭାତ ଡାଲି ତରକାରୀ କଣ ବଳିଥିବ ଲୋ ଝିଅ।
ଆଲୋ ନାନୀ।
ଓ ଆଲୋ।
ଯିବ ତ ଦେଖିଲୁ କେତେ ସାହୁ ଶାନ୍ତ ବସନ୍ତି ଲୋ।
ହଁ ଲୋ ମା।
କିଲୋ ମେନ୍ ତାର ଝିଅ ବୋହୂ ହେଲା ବିଲକୁଲ ଆମର ମାନ ସମ୍ମାନ ନାହିଁ କିଲୋ?
ଅଛି ଲୋ ମା ବୁଢୀ।
ଏ ସାହୁ ସାନ୍ତକୁ ସିନା ଛୁଇଁକିରି ଜୁହାର ହବାନି।
ହଁ ଲୋ।
ଚାଲ ଟିକେ ନଇଁକିରି ଜୁହାରଟେ ହେଇ ପଡିବା।
ଏକା ବେଳେ ହେଇପାରିବ।
ଚାଲେ।
ଏ ସାଉ ସାନ୍ତେ। କିଏ ଡାକ ଦିଅ ମତେ ଗୋଲାପ ରାଣୀ। 2-3 ମାସ ହେଲା ମଉସା ଭଲ ଲାଗୁନି। କିଏ ଡାକ ଦିଅ ମତେ ଗୋଲାପ ରାଣୀ। 2-3 ମାସ ହେଲା ମଉସା ଭଲ ଲାଗୁନି। ପେଟ ହେଉଛି କାଟି ମାରି ଖଇ ହାକୁଟି। ପେଟ ହେଉଛି କାଟି ମାରି ଖଇ ହାକୁଟି। ମଉସା ଗୋ, ରୋଗ ରୋଗ ହୋଇଛନ୍ତି ବିଚାରେ ପୁଣି। କିଏ ଡାକ ଦିଅ ମତେ ଗୋଲାପ ରାଣୀ।
ଶୁଣ।
ଆଜ୍ଞା।
ଆଲବମ ଗାଇଲ, ସେ ଗାଇନାହାନ୍ତି।
ଆଜ୍ଞା।
ଯୋଉ ନିଆଁରେ ଗାଇଲେ ସେଇ ନିଆଁରେ ଗାଅ।
ଆଜ୍ଞା।
ହଁ, ଆପଣ ତମେ ଆଲବମ ଗାଇବ।
ଆଜ୍ଞା। କିଲୋ ଡାକେ ତୋ ଘର ମଦୁଆଲୋ। ଗୋଲାପ ନବୁ? କିଲୋ ଡାକେ ତୋ ଘର ମଦୁଆ। କିଲୋ ବିଦେଶୁ ଫାରି ଡାକେ ବିଦେଶିଆ, ହାଉଲେଆ ହାଉଲେଆ। ଡାକ ଶୁଣି ଆସ ବୁଲା ମା ଆ ଚାଲିଆ।
ଝିଅ ଲୋ।
ଆଲୋ ନାନୀ।
ମୁଇଁ ଜାଣିଥିଲି ରାତି ଅଧରେ ମଦୁଆ ଦାଦୁଆ ବେଧୁଆଙ୍କର କାମ ହେଇଥିବ।
ହଁ ଲୋ ନାନୀ।
ନହେଲେ ଆଉ ଏମିତି ସାଧୁ ଲୋକଟେ କିଏ ରାତି ଅଧରେ କାହା ଘର ଦ୍ୱାର ଡାକ ପକେଇବ କହିଲ?
କେବେ ନୁହେଁ ଲୋ ନାନୀ।
ଏ ସାଉଦ, ଏଟା ପକା ଡକାତିଆଟା। ଏ ସାଉ ଗୋ, ଏଟା ପକା ଡକାତିଆଟା।
ମୋର ପ୍ରଶ୍ନ ହେଲା, ଝାଡ଼ୁ କର୍ମ ପାଇଁ ଡାକ, ଝାଡ଼ୁ କଲେ କାର ମରଇ ଭୋକ। ଅଲକ୍ଷ୍ମୀ ଉଦାଳକ କହିବେନି, ସ୍ୱର୍ଣ୍ଣ ଦୁର୍ଭିକ୍ଷ କହିବେନି, ଆଉ କଣ ଲେଖା କହିବେ?
ଝାଡୁ ଠୁକିଲୁ ରେ। ଆଉ ଶୁଣନ୍ତୁ ସଭା ପଣ୍ଡିତ ହେ, ଶୁଣନ୍ତୁ ଜ୍ଞାନୀ ପଣ୍ଡିତ। ଯାହା ମେହେନ୍ତାଣୀ ପ୍ରଶ୍ନ କଲା ତ ପୁରାଣ ମତ କରେ ବର୍ଣ୍ଣିତ, ଶୁଣନ୍ତୁ ମତ। ଯାହା ଲେଖାଏ ଶାସ୍ତ୍ର ତୁରିତ କହିବି ସୁତ। କିଲୋ ଝାଡୁ କରିବା ମୋ କର୍ମ ଲୋ, ଝାଡୁ କରିବା ମୋ କର୍ମ। ଝାଡୁ କଲେ ମୁହିଁ ପେଟ ପୋଷଣ କରେଟି ଫୁଣ, କରେଟି ଫୁଣ। ଯାହା ଲେଖାଏ ଶାସ୍ତ୍ର ଲେଖନ କହିଲି ଫୁଣ। କିଲୋ ଏ ମୋ ଆମ୍ବିଳି।
ହଉ, ଏ ଶୁଣ, ପ୍ରଥମେ ମୁଁ କହିଦେଇଛି କଥା ଟୋଟାଲ କମ।
ଆଜ୍ଞା।
ହେଲା। ହଉ, ଉଭୟ ଦଳକୁ ମୁଁ ରିକ୍ୱେଷ୍ଟ କରି, ଦର୍ଶକମାନେ କହୁଛନ୍ତି ଏ ଭାଇ ଶୁଣ। ହଉ, ପ୍ରସଙ୍ଗ ଆସିବ କଳି, କଳି ଭିତରେ କଥା।